ହ୍ୟାଲୋ ସାଙ୍ଗମାନେ, welcome to my YouTube channel. ଆଜି ଆମେ ଦେଖିବା ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କ ଉପନ୍ୟାସ ସମ୍ପର୍କରେ। ବିଭୂତି ପଟ୍ଟନାୟକ, ଯିଏକି 1937 ମସିହାରେ ଜନ୍ମଗ୍ରହଣ କରିଥିଲେ, ଓଡ଼ିଆ ସାହିତ୍ୟରେ ଜଣେ ପ୍ରଥିତଯଶା ଔପନ୍ୟାସିକ, କଥାକାର ଓ ସାହିତ୍ୟ ସମାଲୋଚକ ଭାବେ ସୁପରିଚିତ ବିଭୂତି ପଟ୍ଟନାୟକ ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟର ସର୍ବାଧିକ ଜନପ୍ରିୟ ଓ ବହୁ ଉପନ୍ୟାସର ସ୍ରଷ୍ଟା ସେ। ପାଠକଙ୍କ ସହିତ ତାଙ୍କ ଉପନ୍ୟାସ ଏତେ ନିକଟତର ହୋଇଛି, ତାର କାରଣ ହେଲା ପାଠକର ମନକୁ ନେଇ ଲେଖକ ଉପନ୍ୟାସ ସୃଷ୍ଟି କରିଛନ୍ତି। ଆଧୁନିକ ସମାଜର ବହୁ ବାସ୍ତବ ଚରିତ୍ରର ସମାବେଶ ଘଟିଛି ଲେଖକଙ୍କ ଉପନ୍ୟାସ ରାଜିରେ। ସଂଖ୍ୟାଧିକ ଉପନ୍ୟାସ ସୃଷ୍ଟିରେ କାହ୍ନୁଚରଣଙ୍କ ପରେ ଯଦି କାହାର ନାମ ଆସିଥାଏ, ସେ ହେଉଛନ୍ତି ବିଭୂତି ପଟ୍ଟନାୟକ। ସୁନ୍ଦର କଥାବସ୍ତୁ, କାବ୍ୟିକ ଭାଷା, ବର୍ଣ୍ଣନାରେ ଚମତ୍କାରିତା ତଥା ପ୍ରତୀକଧର୍ମୀ ଚରିତ୍ର ସୃଷ୍ଟି ପାଇଁ ତାଙ୍କର ଉପନ୍ୟାସ ସମଗ୍ର ଜନପ୍ରିୟତାର ଶୀର୍ଷକୁ ସ୍ପର୍ଶ କରିପାରିଛି। ଫକୀରମୋହନଙ୍କ ଠାରୁ ଆରମ୍ଭ କରି କାହ୍ନୁଚରଣ ଓ ଗୋପୀନାଥ ମହାନ୍ତିଙ୍କ ପର୍ଯ୍ୟନ୍ତ ଉପନ୍ୟାସ ସମ୍ରାଟମାନଙ୍କ ଭାଷା, ଶୈଳୀ ତଥା ଚରିତ୍ର ଚିତ୍ରଣରେ ଅନୁକରଣ କରିଛନ୍ତି। କାହାକୁ କାହାକୁ ଭାଷା କିମ୍ବା ଶୈଳୀ କ୍ଷେତ୍ରରେ ଅନୁସରଣ କରିଛନ୍ତି ବିଭୂତି ପଟ୍ଟନାୟକ? ଫକୀରମୋହନ, କାହ୍ନୁଚରଣ, ଗୋପୀନାଥ ମହାନ୍ତିଙ୍କୁ। ସବୁ ଶ୍ରେଣୀର ପାଠକମାନଙ୍କ ମନଲାଖି ଉପନ୍ୟାସ ଲେଖିବାରେ ବିଭୂତି ପଟ୍ଟନାୟକ ଥିଲେ ଧୁରନ୍ଧର। ବିଶେଷ କରି ଯୁବ ସମାଜ ପାଇଁ ସେ ଅନେକ ପ୍ରେମମୂଳକ ଉପନ୍ୟାସ ରଚନା କରିଛନ୍ତି। ଏମିତି ସମୟ ଆସିଥିଲା, ତାଙ୍କର ଉପନ୍ୟାସ ପଢ଼ିବା ପାଇଁ ପାଠକ ପାଠିକା ପାଗଳ ହୋଇଯାଉଥିଲେ। ଶତାଧିକ ଉପନ୍ୟାସର ସେ ସ୍ରଷ୍ଟା। ଓଡ଼ିଆ ଉପନ୍ୟାସ ଭଣ୍ଡାରକୁ ତାଙ୍କର ଦାନ ଅଜସ୍ର ଓ ଓଡ଼ିଶାରେ ସେ ସବୁ ଅସଂଖ୍ୟ ପାଠକ ସୃଷ୍ଟି କରିପାରିଛି। ଏଇ ମହାନ ସାରସ୍ୱତ ସାଧକଙ୍କ ଜନ୍ମ ହୋଇଥିଲା 1937 ମସିହାରେ ଜଗତସିଂହପୁରର ଡିଙ୍ଗେଶ୍ୱର ଗ୍ରାମରେ। ଛାତ୍ରାବସ୍ଥାରୁ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ତାଙ୍କର ପ୍ରବଳ ରୁଚି ଥିଲା। ତାଙ୍କୁ ଯେତେବେଳେ ମାତ୍ର 19 ବର୍ଷ, ତାଙ୍କର ପ୍ରଥମ ଉପନ୍ୟାସ ଶେଷ ବସନ୍ତ ପ୍ରକାଶ ପାଇଥିଲା। ତାହେଲେ ଆମେ ଔପନ୍ୟାସିକଙ୍କର ପ୍ରଥମ ଉପନ୍ୟାସ କ'ଣ ଜାଣିଲେ ନା ଶେଷ ବସନ୍ତ। ଏ ସମ୍ପର୍କରେ ନିଜେ ଲେଖକ କହନ୍ତି, ଗଳ୍ପ କବିତା ଲେଖି ମୁଁ ଖୁବ୍ ଆନନ୍ଦରେ ଥିଲି। କୃଷକ ପ୍ରେସ୍ ମ୍ୟାନେଜର ବଂଶୀଧର ଭୂୟାଁ ତାଙ୍କ ସମ୍ପାଦିତ ମାସିକ ଉପନ୍ୟାସ ପତ୍ରିକା ଜନସାହିତ୍ୟ ପାଇଁ ମୋତେ ଗୋଟିଏ ଉପନ୍ୟାସ ଲେଖିବା ପାଇଁ ଏକ ପ୍ରକାର ବାଧ୍ୟ କରିବା ଫଳରେ ତାଙ୍କୁ ଶେଷ ବସନ୍ତ ନାମରେ ଏକ ନାତିଦୀର୍ଘ ଉପନ୍ୟାସ ଲେଖିଦେଇଥିଲି। ତାହା ଜନସାହିତ୍ୟ ଚତୁର୍ଥ ସଂଖ୍ୟାରେ ପ୍ରକାଶ ପାଇଥିଲା। 2 ବର୍ଷ ପରେ ଜନସାହିତ୍ୟ ପୂଜା ସଂଖ୍ୟା ପାଇଁ ମୋତେ ଆଉ ଗୋଟିଏ ଉପନ୍ୟାସ ଲେଖିବା ପାଇଁ ସେ ଅନୁରୋଧ କରିଥିଲେ। ମୁଁ ଯେତେବେଳେ ସାପ୍ତାହିକ କୃଷକର ସମ୍ପାଦନା ଦାୟିତ୍ୱରେ ଥିଲି, ପ୍ରେସ୍ ମ୍ୟାନେଜରଙ୍କ ଅନୁରୋଧ ଏଡ଼ାଇ ଯିବା ମୋ ପକ୍ଷରେ ସମ୍ଭବ ନଥିଲା। ଏହିପରି ଭାବରେ ଲେଖା ହୋଇଯାଇଥିଲା ଏଇ ଗାଁ ଏଇ ମାଟି। ସେ ଉପନ୍ୟାସ ପଢ଼ି ପାରଳାଖେମୁଣ୍ଡି କଲେଜର ଓଡ଼ିଆ ଅଧ୍ୟାପକ ମହାପାତ୍ର ନୀଳମଣି ସାହୁ ଏକ ପ୍ରଶଂସାମୂଳକ ପୋଷ୍ଟକାର୍ଡ଼ ଚିଠି ଲେଖିଥିଲେ। ତାଙ୍କର ସେଇ ଚିଠି ମୋ ଭିତରେ ଭଲ ଉପନ୍ୟାସ ଲେଖିବାର ଆତ୍ମପ୍ରତ୍ୟୟ ସୃଷ୍ଟି କରିଥିଲା। ତାହା ପରେ ମୁଁ ଆଉ ପଛକୁ ଫେରିନାହିଁ। ତାହେଲେ ତାଙ୍କର ପ୍ରଥମ ଉପନ୍ୟାସ ଥିଲା ଶେଷ ବସନ୍ତ ଏବଂ ତାଙ୍କର ଦ୍ୱିତୀୟ ଉପନ୍ୟାସ ଥିଲା ଏଇ ଗାଁ ଏଇ ମାଟି। ଲେଖକଙ୍କ ଏଇ ଗାଁ ଏଇ ମାଟି ଥିଲା ଏକ ଗ୍ରାମ୍ୟ ଜୀବନ ଭିତ୍ତିକ ସଫଳ ଉପନ୍ୟାସ। ଏହା ହିଁ ତାଙ୍କୁ ଔପନ୍ୟାସିକର ସ୍ୱୀକୃତି ଆଣିଦେଇଥିଲା ଓ ପରବର୍ତ୍ତୀ ସମୟରେ ଓଡ଼ିଆ ଉପନ୍ୟାସ ସାହିତ୍ୟର ଜଣେ ଶ୍ରେଷ୍ଠ ବିନ୍ଧାଣୀ ଭାବେ ପରିଚିତ କରାଇବାରେ ପ୍ରେରଣା ଯୋଗାଇଥିଲା। ସେହିଦିନଠାରୁ ସେ ଲେଖି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଉପନ୍ୟାସ। ଦୀର୍ଘ 60 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଉପନ୍ୟାସ ରଚନାର ଧାରାକୁ ବଜାୟ ରଖିଛନ୍ତି। କାହ୍ନୁଚରଣଙ୍କ ପରେ ବିଭୂତି ପଟ୍ଟନାୟକଙ୍କ ଲେଖନୀ ହିଁ ଅଜସ୍ର ସ୍ରାବୀ। ଏଯାବତ୍ ପ୍ରାୟ 90ଟି ଉପନ୍ୟାସ ଝରି ପଡ଼ିଛି ତାଙ୍କର ଅମର ଲେଖନୀରୁ। ସ୍ୱାଧୀନତା ପରବର୍ତ୍ତୀ କାଳରେ କାହ୍ନୁଚରଣ, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି ପ୍ରଭୃତିଙ୍କ ପରେ ବିଭୂତି ପଟ୍ଟନାୟକ ଆମ ସାମ୍ନାକୁ ଆସନ୍ତି, ଯିଏ ବିଗତ 60 ବର୍ଷ ଧରି ଅଜସ୍ର ପାଠକୀୟ ଶ୍ରଦ୍ଧା ଓ ସମ୍ମାନ ଲାଭ କରି ଆସିଛନ୍ତି। ଏହା ଆମ ପାଇଁ କମ୍ ଗୌରବର କଥା ନୁହେଁ। ଉତ୍ତର ବୟସରେ ମଧ୍ୟ ସେ ତାଙ୍କର ସାହିତ୍ୟ ସାଧନାକୁ ଅବ୍ୟାହତ ରଖିଛନ୍ତି। ତାଙ୍କ ଦ୍ୱାରା ରଚିତ ଉପନ୍ୟାସ ଗୁଡ଼ିକ ହେଉଛି, ପ୍ରଥମେ ହେଉଛି ତାଙ୍କର ଶେଷ ବସନ୍ତ ଉପନ୍ୟାସ 1956 ମସିହାରେ ଯାହା ପ୍ରକାଶିତ, ଏଇ ଗାଁ ଏଇ ମାଟି 1959, ଚପଳ ଛନ୍ଦା 1961, ବଧୂ ନିରୁପମା 1964, ନାୟିକାର ନାମ ଶ୍ରାବଣୀ 1965, ଅଶ୍ୱମେଧର ଘୋଡ଼ା, ଅସବର୍ଣ୍ଣ, ଅରଣ୍ୟ ରୋଦନ, ଅଗ୍ନିପତଙ୍ଗ, ଅଶୋକବନର ସୀତା, ଅନ୍ୟ ନଦୀ ଅଶାନ୍ତ ସମୁଦ୍ର, ଅନ୍ଧକାରର ସିଢ଼ି, ଅପୂର୍ଣ୍ଣ ପ୍ରତିମା, ଅଶ୍ରୁମୁଖୀ, ଆଗ୍ନେୟଗିରିରେ ବଣଭୋଜି, ଆଦିମ ଅରଣ୍ୟ, ଉଜାଣି ଯମୁନା, ଏକାନ୍ତ ଆଦିମ, ଏହି ମନ ବୃନ୍ଦାବନ, ଏକାକିନୀ କୁନ୍ତଳା, ଓଦାମାଟିର ସ୍ୱର୍ଗ, କଳାବତୀ, କାଗଜ ବାଘ, କୌଣସି କୁଳବଧୂ, କାଳବୈଶାଖୀ, କେଉଁ ଏକ ଫୁଲର ସ୍ମୃତିରେ, କେଶବତୀ କନ୍ୟା, ଖରା ବର୍ଷାର ଖେଳ, ଖେଳଘର ଭାଙ୍ଗିଗଲା, ଗାରେ କଜଳ ଧାରେ ଲୁହ, ଘନ କୁହୁଡ଼ିର ଦିନ, ଚହଲା ପାଣିରେ ଢେଉ, ଛବିର ମଣିଷ, ଛାୟା ଚନ୍ଦ୍ରିକା, ଟୋପାଏ ସିନ୍ଦୁର ଦିଟୋପା ଶଙ୍ଖା, ତୁମେ ତୃଷ୍ଣାର ମଣିଷ, ତୁମେ ତୃଷ୍ଣାର ଜଳ, ତୃତୀୟ ପୁରୁଷ, ଦଗ୍ଧ ଫୁଲବନ, ଦିନ ଯାଏ ଚିହ୍ନ ରହେ, ଦ୍ୱିତୀୟ ଈଶ୍ୱର, ଦେବକୀର କାରାବାସ, ଧୂଳିଘର, ନଷ୍ଟ ଚରିତ୍ର, ନାୟିକାର ନାମ ଶ୍ରାବଣୀ, ନିସଙ୍ଗ ବିହଙ୍ଗ, ନିସଙ୍ଗ ନକ୍ଷତ୍ର, ନୌକା, ନଗରୀର ନୀଳପରୀ, ନାଗଫେଣୀ, ନଦୀ ନାରୀ ନକ୍ଷତ୍ର, ପାପ ପୁଣ୍ୟ, ପ୍ରେମିକା, ପ୍ରେମ ଓ ପୃଥିବୀ, ପ୍ରିୟ ବାନ୍ଧବୀ, ପତି ପରମେଶ୍ୱର, ବନ୍ଦୀ ଯାଯାବର, ବିଦାୟ ବେଳା, ବର୍ଣ୍ଣମାଳା, ଭୋକଶୋଷର ସହର, ମାୟାବୀ ହୃଦୟ, ମଧ୍ୟାହ୍ନର ଦିବାରାତ୍ରି, ରାଣୀ ମହୁମାଛି, ରାଗ ଅନୁରାଗ, ରଙ୍ଗନଟୀ, ଶେଷ ଅଭିନୟ, ଶେଷ ରାତ୍ରିର ସୂର୍ଯ୍ୟ, ଶୂନ୍ୟ ପଞ୍ଜୁରୀର ପକ୍ଷୀ, ସମୟର ଶୁଷ୍କ, ସତୀ ଅସତୀ, ସେଦିନ ଚୈତ୍ର ମାସ, ସ୍ନାୟୁର ସହରରେ ଶାନ୍ତିଭଙ୍ଗ, ସୁଡ଼ଙ୍ଗ ଶେଷରେ ସୂର୍ଯ୍ୟୋଦୟ, ସୁନା ହରିଣ, ସୂର୍ଯ୍ୟମୁଖୀ, ସନ୍ଧ୍ୟା ଦୀପର ଶିଖା, ସନ୍ଧ୍ୟାରାଗ, ସୁଲତାନ, ହେ ବନ୍ଧୁ ବିଦାୟ, ହସକାନ୍ଧର ଛନ୍ଦ ଆଦି ଉପନ୍ୟାସ ସେ ରଚନା କରିଛନ୍ତି। ତାଙ୍କ ଉପନ୍ୟାସ ସଂଖ୍ୟା କହିବାକୁ ଗଲେ 100ରୁ ଉର୍ଦ୍ଧ୍ୱ ହେବ। ଓଡ଼ିଆ ଭାଷାରେ ଏତେ ସଂଖ୍ୟକ ଉପନ୍ୟାସ ରଚନା କରିବାରେ ବିଭୂତି ପଟ୍ଟନାୟକ ପ୍ରଥମ ହେବେ ନିଶ୍ଚୟ। ଉଭୟ ସଂଖ୍ୟାତ୍ମକ ଓ ଗୁଣାତ୍ମକ ମୂଲ୍ୟ ଦୃଷ୍ଟିରୁ ତାଙ୍କ ଉପନ୍ୟାସ ରାଜି ଶୀର୍ଷ ସ୍ଥାନରେ ପହଞ୍ଚିଛି। ଲେଖକଙ୍କ ସମସ୍ତ ଉପନ୍ୟାସ ସମ୍ପର୍କରେ ଏଠାରେ ଆଲୋଚନା କରିବା ସମ୍ଭବ ହେବ ନାହିଁ। ତେଣୁ ପାଠକଙ୍କ ଅବଗତି ନିମନ୍ତେ କେତୋଟି ଉପନ୍ୟାସ ଉପରେ ଆଲୋକପାତ କରିଛୁ। 1959ରେ ତାଙ୍କର ପ୍ରକାଶିତ ଏଇ ଗାଁ ଏଇ ମାଟି ଉପନ୍ୟାସ ଗାଁ ଗଣ୍ଡାର ଜାତିଆଣ ଭାବ, ଲୋକଙ୍କ ଆର୍ଥିକ ଦୁରାବସ୍ଥା, ମହାଜନମାନଙ୍କ ଶୋଷଣ ଓ ଅତ୍ୟାଚାରର ଚିତ୍ର ବର୍ଣ୍ଣିତ। କୋଉଥିରେ ନା ଏଇ ଗାଁ ଏଇ ମାଟିରେ କ'ଣ ବର୍ଣ୍ଣିତ ନା ଗାଁ ଗଣ୍ଡାର ଜାତିଆଣ ଭାବ, ଲୋକଙ୍କର ଆର୍ଥିକ ଦୁରାବସ୍ଥା, ମହାଜନମାନଙ୍କର ଶୋଷଣ ଅତ୍ୟାଚାରର ଚିତ୍ର ବର୍ଣ୍ଣିତ। କାରଣ ସେତେବେଳେ ଆମର ଜମିଦାରମାନଙ୍କର ଶାସନ ଯେଉଁ ଚାଲିଥିଲା, ସେଇଥିପାଇଁ ଏସବୁ ଇଏ ହେଇଛି। କାହ୍ନୁଚରଣ ମହାନ୍ତିଙ୍କ ବଜ୍ରବାହୁ ଓ ଗୋପୀନାଥ ମହାନ୍ତିଙ୍କ ମାଟି ମଟାଳ ଏହି ସମୟର ରଚନା, ପ୍ରାୟତଃ ସମସାମୟିକ। ସ୍ୱାଧୀନତା ପରବର୍ତ୍ତୀ ସମୟର ଗ୍ରାମ୍ୟ ଜୀବନ, ଗାଁର ସରଳ ମଣିଷର ଦୁଃଖ, କୁସଂସ୍କାର, ଅନ୍ଧବିଶ୍ୱାସର ବର୍ଣ୍ଣନା ଦେଖିବାକୁ ମିଳେ କେଉଁଥିରେ ନା ଏଇ ଗାଁ ଏଇ ମାଟି ଉପନ୍ୟାସରେ। ହରିଜନଙ୍କ ମନ୍ଦିର ପ୍ରବେଶ ଯୋଗୁଁ ଲୋକଙ୍କ ପ୍ରତିକ୍ରିୟା, ଶିକ୍ଷାର ପ୍ରସାର, ନୂତନ ଆଇନ ବଳରେ ହରିଜନମାନଙ୍କୁ ଅଧିକାର ମିଳିବା, ସବର୍ଣ୍ଣ ଅସବର୍ଣ୍ଣ ବିବାହର ପରିଣତି ଭଳି ଅନେକ ସମସ୍ୟାକୁ ଉପନ୍ୟାସରେ ଉତ୍ଥାପନ କରିଛନ୍ତି ଲେଖକ। ତୁଳସୀ ବଣ ଗାଁ, କେଉଁ ଗାଁର ବର୍ଣ୍ଣନା ରହିଛି ଏଇ ଗାଁ ଏଇ ମାଟି ଉପନ୍ୟାସରେ ନା ତୁଳସୀ ବଣ ଗାଁର। କଣ୍ଟ୍ରୋଲ ବଜାରରୁ ଅସାଧୁ ଉପାୟରେ ପ୍ରଚୁର ଲାଭ ଉଠାଉଥିବା ଗାଁର ଦିନମଣି ଉତ୍ତର ସିଂହଙ୍କ ଭାଇ ଡାକ୍ତର ରଘୁମଣି। ସେ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଝିଅ ପୁଷ୍ପାକୁ ବିବାହ କରିଛି। ତାର କାର୍ଯ୍ୟକଳାପକୁ ନେଇ ଗାଁରେ ପ୍ରବଳ ଚର୍ଚ୍ଚା। ଲୋକଙ୍କୁ ଶିକ୍ଷିତ, ସଚେତନ ଓ ସଭ୍ୟ କରିବା ପାଇଁ ପୁଷ୍ପା ଉଦ୍ୟମ କରି ବିଫଳ ହୋଇଛି। ସ୍ୱାମୀ ସହର ଚାଲିଯାଇଛି, ସେଇଠି ମଧ୍ୟ ସେ ଖୁସି ହୋଇପାରିନାହିଁ। ଗାଁ ମାଟି ସ୍ୱର୍ଗ କହି ପୁଣି ଗାଁକୁ ଫେରି ଆସିଛି। କିଏ ଗାଁକୁ ଫେରି ଆସିଛି ନା ରଘୁମଣି ଗାଁକୁ ଫେରି ଆସିଛି ପୁଣି। କାଳକ୍ରମେ ଗାଁ ନିକଟରେ ଟାଇଲ କାରଖାନା ଓ ଶ୍ରମିକ ବସ୍ତିଟିଏ ଗଢ଼ି ଉଠିଲା। ଶିଳ୍ପର ବିକାଶ ପାଇଁ ସରକାର ପଦକ୍ଷେପ ନେଲେ। ପକ୍କା ରାସ୍ତା, ବିଜୁଳି ଆଲୋକରେ ଝଲସି ଉଠିଲା ଗାଁ। ମାଳ ମାଳ ଜିପ୍, ଟ୍ରକ୍, ଗାଡ଼ି ଦେଖି ଗାଁ ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ। କ୍ରମଶଃ ଅସ୍ପୃଶ୍ୟତା ନିବାରଣ ଆଇନ ପ୍ରଣୀତ ହେଲା। ଗାଁର ହରିଜନ ଝିଅ କେତକୀକୁ ସବର୍ଣ୍ଣ ସାମନ୍ତରାୟ ବିବାହ କରିଛି। ପଲ୍ଲୀ ଜୀବନର ଏମିତି ଅନେକ ଘଟଣା ବହୁଳ କାହାଣୀକୁ ଆଧାର କରି ତାଙ୍କର ଏଇ ଗାଁ ଏଇ ମାଟି ଉପନ୍ୟାସଟି ରଚିତ। ଏଠି କ'ଣଟା କ'ଣ ମନେ ରଖିବାକୁ ପଡ଼ିବ? ଏଇ ଗାଁ ଏଇ ମାଟି ଉପନ୍ୟାସର ପ୍ରକାଶ କାଳ କେବେ ଏବଂ ତାର ଯେଉଁ ଚରିତ୍ର ଏବଂ ସେଥିରେ କ'ଣଟା ବର୍ଣ୍ଣନା ରହିଛି। ତାପରେ ଆମେ ଦେଖିବା ଲେଖକଙ୍କର ଅନ୍ୟତମ ସଫଳ ଉପନ୍ୟାସ ସୁଲତାନ, ଯାହାକି ଏକ ଐତିହାସିକ ଉପନ୍ୟାସ ବୋଲି କୁହାଯାଏ। ଦାସବଂଶର ପ୍ରତିଷ୍ଠାତା ଥିଲେ କୁତବୁଦ୍ଦିନ ଆଇବାକ। ଦିଲ୍ଲୀ ସିଂହାସନ ଆରୋହଣ ପରେ ସେ ସୁଲତାନ ହୋଇଥିଲେ। ମାତ୍ର ମୁସଲମାନ ଶାସନର ସମ୍ମାନ ବୃଦ୍ଧି କରିଥିଲେ ଇଲତୁତମିଶ। ଇଲତୁତମିଶଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ ରୁକୁଦିନ ଫିରୋଜ। ସେ ଖୁବ୍ ଦୁର୍ବଳମନା, ଭୋଗବିଳାସୀ ଥିଲେ। ତେଣୁ ଇଲତୁତମିଶ ରାଜ୍ୟର ଦାୟିତ୍ୱ କନ୍ୟା ରେଜିଆଙ୍କୁ ପ୍ରଦାନ କରିଥିଲେ। କିନ୍ତୁ କେତେକ ରକ୍ଷଣଶୀଳ ଅମୀର ଏହାର ପ୍ରତିବାଦ କରିବାରୁ ରୁକବୁଦ୍ଦିନଙ୍କୁ ସୁଲତାନ କରାଗଲା। ରୁକବୁଦ୍ଦିନଙ୍କ ଅଦୂରଦୃଷ୍ଟିତା, ଶାସନଗତ ଅପାରଗତା, ବିଳାସ ବ୍ୟସନପୂର୍ଣ୍ଣ ଜୀବନଯାପନ ଯୋଗୁଁ ଶାସନ କଳ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଲା। ଯାହାର ମାନେ ଯେଉଁ ଉପଭୋଗ କରିବାର ଇଏ ଅଛି, ଭୋଗ ବିଳାସରେ ବୁଡ଼ିକି ରହିବାର ଇଏ ଅଛି, ସେ ଯେତେବେଳେ ରାଜା ହୁଏ କ'ଣଟା ହେବ ପରିସ୍ଥିତି? ଅବଭିୟସଲି ରାଜ୍ୟର ପତନ ଘଟିବ, ସେଇଟା ଦେଖାଦେଲା। ରାଜ୍ୟରେ ଅରାଜକତା ସୃଷ୍ଟି ହେଲା। ଫଳରେ ଅମୀରମାନେ ପୁଣି ରେଜିଆଙ୍କ ହାତରେ ଶାସନ ଭାର ଅର୍ପଣ କରିଥିଲେ। 3.5 ବର୍ଷର ଶାସନ କାଳ ମଧ୍ୟରେ ରେଜିଆ ରାଜ୍ୟବାସୀଙ୍କୁ ଦୃଢ଼ ଶାସନ ପ୍ରଦାନ କରିଥିଲେ। କିନ୍ତୁ ଅମୀରମାନେ ଏଥିରେ ଈର୍ଷାନ୍ୱିତ ହୋଇ ବିଦ୍ରୋହ କଲେ। ରେଜିଆ ଏହାକୁ ଦୃଢ଼ ହସ୍ତରେ ଦମନ କରିଥିଲେ। ଭାତିନ୍ଦାର ଶାସକ ଆଲୁମିନିଆଙ୍କ ସହିତ ରେଜିଆଙ୍କର ବିବାହ ହୁଏ। କାହା ସହିତ ହେଲା ନା ଭାତିନ୍ଦାରର ଶାସକ ଆଲୁମିନିଆ। ଏଥିରେ ଅମୀରମାନେ ଅଧିକ ବିଦ୍ରୋହୀ ହୋଇ ଉଠିଲେ। ଯୁଦ୍ଧରେ ଆଲୁମିନିଆ ଓ ରେଜିଆଙ୍କ ମୃତ୍ୟୁ ଘଟିଛି। ଉପନ୍ୟାସଟିରେ ରେଜିଆଙ୍କ ଅପୂର୍ବ ବୀରତ୍ୱ ଓ ସାହସିକତା ସୁନ୍ଦର ଭାବେ ଫୁଟି ଉଠିଛି। ଏଟା ଇତିହାସର ଘଟଣାକୁ ନେଇ ଏହି ଉପନ୍ୟାସଟି ରଚିତ ହୋଇଛି, ତେଣୁ ଏହାକୁ ଐତିହାସିକ ଉପନ୍ୟାସ ବୋଲି କୁହାଯାଇଥାଏ ସୁଲତାନକୁ। ତାପରେ ଆମେ ଦେଖିବା ତାଙ୍କର ଅନ୍ୟତମ ଉପନ୍ୟାସ ଅସବର୍ଣ୍ଣ, 1982ରେ ପ୍ରକାଶିତ। ତାଙ୍କର ଶ୍ରେଷ୍ଠ ଉପନ୍ୟାସ ମଧ୍ୟରୁ ଏହା ହେଉଛି ଅନ୍ୟତମ ଉପନ୍ୟାସ। ସବର୍ଣ୍ଣ ଅସବର୍ଣ୍ଣ ମଧ୍ୟରେ ବିବାହ ଓ ତାର ପରିଣତି ଉପନ୍ୟାସରେ ବର୍ଣ୍ଣିତ। ସବର୍ଣ୍ଣ ଅସବର୍ଣ୍ଣ ବିବାହକୁ ନେଇ ଯେଉଁ ସମାଜରେ ଦେଖାଯାଉଥିଲା ସେ ସମୟରେ, ତାର ପରିଣତି କ'ଣ, ସେ ସେଇଟାକୁ ଉପନ୍ୟାସରେ ଦେଖେଇଛନ୍ତି। ଦଳେଇ ଘାଇ ଧୋଇ ପରେ ସରକାରୀ ସହାୟତାରେ ନିର୍ମିତ ହୋଇଛି ବାଉରୀ ସାହି ଗାନ୍ଧୀଗ୍ରାମ। ଲୋକମାନେ ଏହାକୁ ସରକାରୀ ଦଳେଇ ଘାଇ ଧୋଇ ପରେ ସରକାରୀ ସହାୟତାରେ ନିର୍ମିତ ହୋଇଛି ବାଉରୀ ସାହି ଗାନ୍ଧୀଗ୍ରାମ। ଲୋକମାନେ ଏହାକୁ ସରକାରୀ ପଡ଼ା ଭାବେ ଅଭିହିତ କରିଥାନ୍ତି। ଉକ୍ତ ପଡ଼ାରେ ଅସମ୍ପନ୍ନ ଭାଗୀରଥ ବାନାମ୍ବର ପଣ୍ଡିତ ତାକୁ ସଂସ୍କୃତ ପଢ଼ାରେ ସହଯୋଗ କରିଛନ୍ତି। ଏଇ ଯେଉଁ ପଡ଼ାରେ କିଏ ବି ବାସ କରୁଥିଲା ନା, ଭାଗୀରଥ ନାମରେ ଜଣେ ଯୁବକ। ବାନାମ୍ବର ପଣ୍ଡିତ ତାକୁ ସଂସ୍କୃତ ପଢ଼ାରେ ସହଯୋଗ କରିଛନ୍ତି। ପାଠ ପଢ଼ି ଭାଗୀରଥ ସଂସ୍କୃତ ଅଧ୍ୟାପକ ହୋଇଛି। ପଡ଼ାର ମଳିମୁଣ୍ଡିଆ ଲୋକମାନେ ତାକୁ ଭଗବାନ ପରି ମାନନ୍ତି। ସେ ମଧ୍ୟ ନିଜକୁ ବାବୁ ବୋଲି ଭାବେ। ହରିଜନ ଭାଗୀରଥ ଭାବିଛି ସେ ଆଉ ହରିଜନ ହୋଇ ରହିବନି। ରଘୁ ଭୋଇର ଝିଅକୁ ବାହା ହୋଇଛି। ସବର୍ଣ୍ଣମାନେ ହରିଜନଙ୍କ ବିରୋଧରେ ଓ ହରିଜନମାନେ ସବର୍ଣ୍ଣଙ୍କ ବିରୋଧରେ ଗଣ୍ଡଗୋଳ କରିଛନ୍ତି। ସବର୍ଣ୍ଣଙ୍କ କୌଶଳରେ ସେମାନେ ଅସ୍ତ୍ର ହୋଇଛନ୍ତି। ସବର୍ଣ୍ଣମାନେ ଚାହାନ୍ତି ହରିଜନଙ୍କ ମଧ୍ୟରେ ଗଣ୍ଡଗୋଳ ସବୁବେଳେ ଲାଗି ରହୁ। ଏହିଭଳି ସାମାଜିକ ସଂସ୍କାର ଭିତ୍ତିକ କଥାବସ୍ତୁକୁ ଆଧାର କରି ଉପନ୍ୟାସଟି ଲିଖିତ ହୋଇଛି। ବିଷୟବସ୍ତୁ ଦୃଷ୍ଟିରୁ ବିଭୂତି ପଟ୍ଟନାୟକ ଉପନ୍ୟାସ ପ୍ରଶସ୍ତ ଓ ବ୍ୟାପକ। ତାଙ୍କ ଉପନ୍ୟାସରେ ସାମାଜିକ, ଐତିହାସିକ, ରାଜନୈତିକ, ମନସ୍ତାତ୍ତ୍ୱିକ, ଭାବନାମୂଳକ, ନାରୀ ଜୀବନଭିତ୍ତିକ, ପ୍ରେମମୂଳକ, ସମସ୍ୟାମୂଳକ କଥାବସ୍ତୁ ଆଶ୍ରିତ। ସ୍ୱାଧୀନତା ପରବର୍ତ୍ତୀ କାଳରେ ମନୁଷ୍ୟର ଜୀବନ ଜିଜ୍ଞାସା, ସାମାଜିକ ସମସ୍ୟା, ଅନ୍ୟାୟ, ଅନୀତି, ଗ୍ରାମ୍ୟ ପ୍ରକୃତିର ମନୋହର ଚିତ୍ର, ଗାଁ ମଣିଷର ସୁଖ ଦୁଃଖ, ଛୁଆଁ ଅଛୁଆଁ ଭେଦଭାବ, ମହାଜନର ଶୋଷଣ ଭଳି ଅନେକ ଚିତ୍ର ଏଥିରେ ରହିଛି। ତାଙ୍କ ଉପନ୍ୟାସରେ ପୁଣି ଆମେ ଦେଖୁ ନାରୀ ଜୀବନର ସୁଖ ଦୁଃଖର କାହାଣୀ, ନାରୀର ସ୍ନେହ, ପ୍ରେମ, ଭଲ ପାଇବା ଓ ନାରୀର ତ୍ୟାଗ, ଆତ୍ମୋତ୍ସର୍ଗ। ଗ୍ରାମାଞ୍ଚଳର ସାମାଜିକ ସମସ୍ୟାକୁ ସେ ଯେମିତି ପ୍ରଭାବଶାଳୀ ଢଙ୍ଗରେ ଉପସ୍ଥାପିତ କରିଛନ୍ତି, ସେମିତି ସହରୀ ଜୀବନର ଆଦବ କାଇଦା, ଶିଳ୍ପ ସଭ୍ୟତା, ନେତାଙ୍କ ଦୁର୍ନୀତି, ପୋଲିସର ଅତ୍ୟାଚାରକୁ ଲେଖକ ଉପନ୍ୟାସରେ ହୃଦୟସ୍ପର୍ଶୀ ଭାବେ ଫୁଟେଇଛନ୍ତି। ସୁଲତାନ ଭଳି ତାଙ୍କର ଅନ୍ୟ ଏକ ଉପନ୍ୟାସ ହେଉଛି ଶେଷ ରାତ୍ରିର ସୂର୍ଯ୍ୟ, ଏକ ସଫଳ ଉଚ୍ଚକୋଟୀର ଐତିହାସିକ ଉପନ୍ୟାସ। ସୁଲତାନରେ ରେଜିଆଙ୍କ ଅପୂର୍ବ ବୀରତ୍ୱ ବର୍ଣ୍ଣିତ ହୋଇଥିବା ବେଳେ ଶେଷ ରାତ୍ରିର ସୂର୍ଯ୍ୟରେ ଆମେ ଦେଖିବା ବଙ୍ଗଳା ଦେଶର ସ୍ୱାଧୀନତା ସଂଗ୍ରାମରେ ସେଠାକାର ମୁସଲମାନଙ୍କ ତ୍ୟାଗ ଓ ଆତ୍ମବଳିର ଚିତ୍ର ରହିଛି। ଦେଶକୁ ପରାଧୀନତାରୁ ମୁକ୍ତ କରିବାକୁ ବଙ୍ଗଳା ଦେଶର ମୁସଲମାନମାନେ ଆଗେଇ ଆସିଛନ୍ତି। ସେମାନଙ୍କର ଦେଶାତ୍ମବୋଧ ସଂଗ୍ରାମର କାହାଣୀକୁ ଉପନ୍ୟାସରେ ଉପସ୍ଥାପନା କରିଛନ୍ତି। ତାଙ୍କର ଅନ୍ୟ ଏକ ଉପନ୍ୟାସ ହେଉଛି ବନ୍ଦୀ ଯାଯାବର, ଯେଉଁଟା ହେଉଛି ଗୋଟେ ସାର୍ଥକ ସାମାଜିକ ଉପନ୍ୟାସ। 1986 ମସିହାରେ ଏଇ ଯେଉଁ ବନ୍ଦୀ ଯାଯାବର ଉପନ୍ୟାସଟି ପ୍ରକାଶିତ ହୋଇଥିଲା। ପିତୃ ପରିଚୟହୀନ ସତ୍ୟନାରାୟଣ, ତାକୁ କେନ୍ଦ୍ର କରି ଉପନ୍ୟାସର ବିଷୟବସ୍ତୁ ଗତିଶୀଳ ହୋଇଛି। ଉପନ୍ୟାସ ସମ୍ପର୍କରେ ଲେଖକ ଦର୍ଶାଇଛନ୍ତି, ନିଜର ପିତୃ ପରିଚୟ ପାଇଁ ୱାଲ୍ଟିୟରର ସତ୍ୟନାରାୟଣ ଆସିଥିଲା ଓଡ଼ିଶାର ରାଜଧାନୀ ସହରକୁ। ତାର ଦୁଇ କୋମଳ ସତୃଷ୍ଣ ଆଖି ବୁଲିଥିଲା କେଉଁଠି ରହିଛି ତାର ଚେର, କ'ଣ ତାର ସାମାଜିକ, ସେ କ'ଣ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡରେ ଏକ ପିତୃପରିଚୟହୀନ ଚେର ଉପୁଡ଼ି ପଡ଼ିଥିବା ଯାଯାବର? ଓଡ଼ିଶାର ରାଜଧାନୀ ସହରର ଅସଲ ଚେହେରା ଧୀରେ ଧୀରେ ତା ଆଖିରେ ଉନ୍ମୋଚିତ ହୋଇଗଲା। ପରିଚୟ ହେଲା ତାହାର ଭୁବନେଶ୍ୱରର ଭୁବନେଶ୍ୱରୀ ସହିତ। ଆଲୋକ ଝଲମଲ ନଗରୀର ନୈପଥ୍ୟରେ ଥିବା କ୍ଲେଦାକ୍ତ ଅନ୍ଧକାରରେ ଆଚ୍ଛନ୍ନ ହୋଇଗଲା ତାର ଦୃଷ୍ଟି। ସେହି ଅନ୍ଧକାର ମଧ୍ୟରେ ସେ ଦିନେ ନିଜର ଆତ୍ମପରିଚୟ ଅଲଗା ଭାବରେ ଆବିଷ୍କାର କଲା। ନିଜର ପିତୃପରିଚୟ ନିଜକୁ ଜଣା ନଥିଲେ ସୁଦ୍ଧା ସେ ଆଉ ଜଣଙ୍କର ସନ୍ତାନର ଜନକ ହେବାକୁ ଯାଉଛି। ସବୁଜ ପତାକା ଦେଖାଗଲା। ଟ୍ରେନ୍ ଆରମ୍ଭ କଲା ତାର ଯାତ୍ରା। ସେହି ଟ୍ରେନରେ ତାର ଯିବାର ଥିଲା, କିନ୍ତୁ ସେ ଯାଇପାରିଲା ନାହିଁ। କେହି ତାକୁ ଧକ୍କା ଦେଇ ପ୍ଲାଟଫର୍ମ ଉପରକୁ ଠେଲିଦେଲା। ସେ ଅନୁଭବ କଲା ତାର ଦୁଇ ପାଦରେ ବନ୍ଧନର ଶିକୁଳି ଛନ୍ଦି ହୋଇଯାଇଛି। ଯିବାକୁ ଚାହିଁଲେ ମଧ୍ୟ ସେ ଯାଇପାରୁନାହିଁ। ଏ ଶତାବ୍ଦୀରେ କେହି ସେ ମୋହ କାଟି ପାରିନାହାନ୍ତି। ତାର ନୂତନ ପରିଚୟ, ସେ ଗୋଟେ ବନ୍ଦୀ ଯାଯାବର। ଇଏ ହେଲା ଉପନ୍ୟାସର ସାମଗ୍ରିକ ବିଷୟବସ୍ତୁ। ଆମ ସାମାଜିକ ଜୀବନର ବାସ୍ତବତା ଯେଉଁ ତାଙ୍କର ଉପନ୍ୟାସ ରହିଛି ବନ୍ଦୀ ଯାଯାବରରେ ସଫଳ ରୂପେ ପ୍ରତିଫଳିତ ହୋଇଛି। ତାପରେ ଆମେ ଦେଖିବା ତାଙ୍କର ନାୟିକାର ନାମ ଶ୍ରାବଣୀ ଉପନ୍ୟାସ, ଯାହାକି 1965 ମସିହାରେ ପ୍ରକାଶିତ ହୋଇଥିଲା। ଉପନ୍ୟାସଟିରେ ନୈତିକ ଓ ସାମାଜିକ ମୂଲ୍ୟବୋଧର ଅବକ୍ଷୟ, ସହର ନଗର ଗୁଡ଼ିକରେ ବସ୍ତି ବାସିନ୍ଦାଙ୍କ ଦୁଃଖ ଦୁର୍ଦ୍ଦଶା ବର୍ଣ୍ଣିତ। ଶିଳ୍ପ ସଭ୍ୟତା ଭିତରେ ଅହରହ ବ୍ୟସ୍ତ ବିବ୍ରତ ହୋଇ ପଡ଼ୁଥିବା ମଣିଷ ଓ ଅବକ୍ଷୟଗାମୀ ନଗର ସଭ୍ୟତାର ନଗ୍ନ ଚିତ୍ରକୁ ଦେଖିଛନ୍ତି ଲେଖକ। ତାଙ୍କର ଅନ୍ୟ ଏକ ଉପନ୍ୟାସ ହେଉଛି କେଶବତୀ କନ୍ୟା। ଏ ଯେଉଁ ଉପନ୍ୟାସରେ ବିଭିନ୍ନ ଚରିତ୍ରର ଅନ୍ତର୍ଜଗତର ଆବିଷ୍କାର କରିଛନ୍ତି ଲେଖକ। ଚିଠି ଓ ଦିନଲିପିର ମାଧ୍ୟମକୁ ଏଥିପାଇଁ ଗ୍ରହଣ କରିଛନ୍ତି। ଚପଳ ଛନ୍ଦା ଓ ବଧୂ ନିରୁପମାରେ ପ୍ରେମର ଆବେଗ, ସହରୀ ଜୀବନର ଚାକଚକ୍ୟ ରହିଛି। ନାରୀ ଜାତି ଦୁର୍ବଳା ବା ଅବଳା ନୁହେଁ, ସ୍ନେହ, ଶ୍ରଦ୍ଧା ଓ ତ୍ୟାଗର ଅଫୁରନ୍ତ ପରିପ୍ରକାଶ ଘଟିଛି ତା ନିକଟରେ। ଉପନ୍ୟାସ ମାଧ୍ୟମରେ ନାରୀକୁ ପୁରୁଷମାନଙ୍କ ପରି ସାମାଜିକ ପାରିବାରିକ ମର୍ଯ୍ୟାଦା ସେ ପ୍ରଦାନ କରିଛନ୍ତି। ଓଡ଼ିଆ ଉପନ୍ୟାସ ଜଗତରେ କାଳଜୟୀ ସ୍ରଷ୍ଟା ବିଭୂତି ପଟ୍ଟନାୟକ ଗଭୀର ସାମାଜିକ ଅନ୍ତର୍ଦୃଷ୍ଟି, ନୈତିକ ମୂଲ୍ୟବୋଧ, ଶାଶ୍ୱତ ବିଚାରଧାରା ତାଙ୍କର ପ୍ରତ୍ୟେକଟି ଉପନ୍ୟାସର ପ୍ରାଣ। ତାଙ୍କ ଉପନ୍ୟାସରେ ସମାଜର ପ୍ରତ୍ୟେକଟି ମଣିଷ, ରାଜାଠାରୁ ପ୍ରଜା ଯାଏ, ଦୁଃଖୀ, ରଙ୍କି, ଶ୍ରମିକ, ଦିନମଜୁରିଆ, ଅସହାୟ ମହିଳାର ଚିତ୍ର ଫୁଟି ଉଠିଛି। ଲେଖକଙ୍କ ରଚନାରେ ଚମତ୍କାରିତା, ମନୋରମ ଭାଷା, ସୁନ୍ଦର ଶୈଳୀ ତାଙ୍କ ଉପନ୍ୟାସ ଗୁଡ଼ିକ ମାର୍ଜିତ ସୁସଂହତ କରିଛି। ବିଶିଷ୍ଟ ଆଲୋଚକ ଡକ୍ଟର ନରେନ୍ଦ୍ରନାଥ ମିଶ୍ର ଏ ସମ୍ପର୍କରେ ଯଥାର୍ଥରେ ଲେଖିଛନ୍ତି, ବିଭୂତି ବାବୁଙ୍କର ଭାଷା ଶୈଳୀ ମନୋରମ, ଘଟଣା ଓ ଚରିତ୍ରର ଉନ୍ମୀଳନ ପାଇଁ ସେ ସଂଳାପ ଓ ନାଟକୀୟ ଉପସ୍ଥାପନା ଶୈଳୀର ନିପୁଣତା ଦେଖାଇଛି। ବିଭୂତିଭୂଷଣ ଓଡ଼ିଆ ଉପନ୍ୟାସରେ ଧ୍ରୁପଦୀ ପରମ୍ପରା ଯଥାର୍ଥ ଦାୟଦ। ଅନ୍ୟତ୍ର ପୁଣି ସେ ଲେଖିଛନ୍ତି, ଜନପ୍ରିୟ ଉପନ୍ୟାସ ସୁଲଭ ପ୍ରେମ, ବିପ୍ଳବ, ପାରିବାରିକ ସାମାଜିକ ଜୀବନ ବିରୋଧରେ ବିଦ୍ରୋହର ପୃଷ୍ଠଭୂମିରେ ସେ ତାଙ୍କର ନାୟକ ନାୟିକାଙ୍କ ପ୍ରତି ଘୃଣା, ଈର୍ଷା ଓ କାରୁଣ୍ୟ ସୃଷ୍ଟିର ପ୍ରୟାସ କରିଛନ୍ତି। ଟ୍ରାଜେଡି ଧର୍ମୀ କାହାଣୀ ରଚନାରେ ବିଭୂତି ପଟ୍ଟନାୟକଙ୍କ ବିଶେଷ ପଟୁତା ଦେଖାଇଛନ୍ତି। ଜୀବନ ସାରା ସେ ଉପନ୍ୟାସ ଲେଖାକୁ ପ୍ରାଧାନ୍ୟ ଦେଇଛନ୍ତି। ତାଙ୍କର ସାହିତ୍ୟିକ ଜୀବନ ଥିଲା ଉପନ୍ୟାସ ପ୍ରାଣ। ଅସଂଖ୍ୟ ଉପନ୍ୟାସ ସୃଷ୍ଟି କରିଛନ୍ତି। ଉପନ୍ୟାସ ସୃଷ୍ଟି ପାଇଁ ଅନ୍ୟକୁ ପ୍ରୋତ୍ସାହିତ କରିଛନ୍ତି। ଉପନ୍ୟାସର ସ୍ୱପ୍ନ ଓ ସମ୍ଭାବନାକୁ ସେ ଦେଖିଛନ୍ତି ଜୀବନ ସାରା। ଓଡ଼ିଆ ଉପନ୍ୟାସର ସମାଜତାତ୍ତ୍ୱିକ ରୂପରେଖ ତାଙ୍କର ସୁଦୀର୍ଘ ଗବେଷଣାଲବ୍ଧ ଗ୍ରନ୍ଥ। ଦୀର୍ଘ ବର୍ଷର ସାହିତ୍ୟ ସାଧନା ଓ ଉଲ୍ଲେଖନୀୟ କୃତି ପାଇଁ ସେ ବହୁ ସମ୍ମାନଜନକ ପୁରସ୍କାର ଲାଭ କରିଛନ୍ତି। ମର୍ଯ୍ୟାଦାଜନକ ବିଷୁବ ପୁରସ୍କାର, ଶାରଳା ପୁରସ୍କାର, ଉତ୍କଳ ଭାରତୀ, ଓଡ଼ିଶା ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନରେ ସେ ସମ୍ମାନିତ। ଅତିବଡ଼ି ପୁରସ୍କାର ପାଇଲା ପରେ ତାଙ୍କର ପ୍ରଥମ ପ୍ରତିକ୍ରିୟା ଥିଲା, ଉପନ୍ୟାସର ଜୟ ହୋଇଛି। 2016 ମସିହା ପୂଜା ବିଶେଷାଙ୍କ ସାମ୍ନା ସହିତ ଏକ ସାକ୍ଷାତକାରରେ ସେ କହନ୍ତି, 1966 ମସିହାରୁ 2000 ମସିହା ମଧ୍ୟରେ ଓଡ଼ିଶାର ରାଜନୈତିକ, ସାମାଜିକ ଏବଂ ଅର୍ଥନୈତିକ ପରିବର୍ତ୍ତନ ପୃଷ୍ଠଭୂମିରେ ଏକ ଉପନ୍ୟାସ ଲେଖିବା ପାଇଁ ଗତ 10 ବର୍ଷ ହେଲା ଚେଷ୍ଟା କରୁଛି। ଉପନ୍ୟାସର ନାମ ରହିଛି କାଳ, ଅକାଳ ଓ ମହାକାଳ। କିନ୍ତୁ ଗବେଷଣାଲବ୍ଧ ତଥ୍ୟ ଅଭାବରୁ ସେ ଉପନ୍ୟାସ ଅର୍ଦ୍ଧେକ ଛପା ହୋଇ ପଡ଼ି ରହିଛି। 2017 ମସିହାରୁ ଉପନ୍ୟାସ ଲେଖା ଛାଡ଼ିଦେବି ବୋଲି ସ୍ଥିର କରିଛି। ସେହି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସେ ଉପନ୍ୟାସ ଶେଷ ହେବ କି ନାହିଁ ଜାଣେ ନାହିଁ। ଅଜସ୍ର ସମ୍ଭାବନାମୟ ଲେଖନୀ ବିଭୂତି ପଟ୍ଟନାୟକଙ୍କର ତାଙ୍କ ଲେଖନୀ ଦୀର୍ଘାୟୁ ହେଉ। କାଳ ଅକାଳ ମହାକାଳ ପ୍ରକାଶ ପାଇଲେ ଓଡ଼ିଆ ଉପନ୍ୟାସ ଭଣ୍ଡାର ଅଧିକ ପୂର୍ଣ୍ଣଗର୍ଭା ଓ ମହିମାମଣ୍ଡିତ ହେବ। ଏହା ଥିଲା ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କ ସମ୍ପର୍କରେ ଏବଂ ତାଙ୍କ ଉପନ୍ୟାସ ସମ୍ପର୍କରେ ସଂକ୍ଷିପ୍ତ ଆଲୋଚନା।